ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନିଖୋଜ ପରେ ଉଦ୍ଧାର ହୋଇ ଘରକୁ ଫେରିଲେ ନୂଆପଡ଼ାର 22 ବର୍ଷୀୟ ଯୁବତୀ ରଇମତୀ। ଆଉ ଯେଉଁ ଘରୁ ନିଖୋଜ ହୋଇଥିଲେ, ସେଠାକୁ ଫେରିବାକୁ ଲାଗିଲା ପୁରା 5 ବର୍ଷ। ବରଗଡ଼ରୁ ନିଖୋଜ ହୋଇ ନୂଆପଡ଼ା ଫେରିଲେ, କିନ୍ତୁ ଭାୟା ଥିଲା କୋରାପୁଟ। ଆଉ ନିଖୋଜର 5 ବର୍ଷ ପରେ ଏହା ହେଉଛି ବାପା ଝିଅ ପରସ୍ପରକୁ ଭେଟିବାର ଦୃଶ୍ୟ। ସ୍ଥାନ ହେଉଛି ଜୟପୁର ଆଇନ ସେବା ପ୍ରାଧିକରଣ କେନ୍ଦ୍ର। 5 ବର୍ଷ ତଳେ କୋରାପୁଟ ରେଳ ଷ୍ଟେସନରୁ ଉଦ୍ଧାର ହୋଇ ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ ସଂଗଠନରେ ରହୁଥିଲେ ରଇମତୀ। ଆଉ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ବି ଚାଲିଥିଲା ତାଙ୍କର। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି। ଆଉ ବାପା ଝିଅ ପରସ୍ପରକୁ ଭେଟିବା ପରେ ଉଭୟଙ୍କ ଆଖିରୁ ଝରି ଆସୁଥିଲା ଖୁସିର ଲୁହ। ରଇମତୀଙ୍କ ଘର ନୂଆପଡ଼ାର ଜଙ୍ଗ ଥାନା ଅଞ୍ଚଳରେ। 6 ବର୍ଷ ତଳେ ସେ ବରଗଡ଼ ଜିଲ୍ଲାରେ ବିବାହ କରିଥିଲେ। ତେବେ ମାନସିକ ରୋଗରେ ଆକ୍ରାନ୍ତ ହୋଇ ସେ ହଠାତ୍ ଘରୁ ନିଖୋଜ ହୋଇଯାଇଥିଲେ ଏବଂ ଶ୍ୱଶୁର ଘର ଲୋକ ରଇମତୀଙ୍କ ପରିବାରକୁ ଏ ସମ୍ପର୍କରେ ଜଣାଇଥିଲେ। ହେଲେ ବହୁ ଖୋଜାଖୋଜି ପରେ ବି ରଇମତୀଙ୍କ ସନ୍ଧାନ ପାଇନଥିଲେ। ତେଣୁ ରଇମତୀକୁ ଫେରି ପାଇବା ଆଶା ଛାଡ଼ି ଦେଇଥିଲେ ପରିବାର। ଆଉ ଏହାରି ମଧ୍ୟରେ କୋରାପୁଟରେ ରଇମତୀ ଚିକିତ୍ସା ହୋଇ ସୁସ୍ଥ ହୋଇଯାଇଥିଲେ, କିନ୍ତୁ ପରିବାର ଲୋକଙ୍କ ପରିଚୟ ମିଳିପାରୁନଥିଲା। ତେବେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଏକ ଟିମ୍ ରଇମତୀଙ୍କୁ ଭେଟିବା ପରେ ତାଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେଇ ପରିବାରକୁ ଖୋଜି ବାହାର କରିଥିଲେ। ଆଉ ଆଇନ ଅନୁସାରେ ସମସ୍ତ ପ୍ରକ୍ରିୟା ଶେଷ ପରେ ରଇମତୀଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଥିଲା। ରଇମତୀ ତ ସୁସ୍ଥ ହୋଇ ଘରକୁ ଫେରିଲେ, ତେବେ ଶ୍ୱଶୁର ଘର ରଇମତୀକୁ କେବେ ଆପଣାଉଛନ୍ତି, ତାକୁ ହିଁ ରଇମତୀଙ୍କ ଅପେକ୍ଷା। Bureau report, Koraput live.